କିନ୍ନରମାନଙ୍କୁ ଗୁରୁତ୍ୱ ଦେଲେ ନବୀନ ବାବୁ। ପୋଲିସରେ ଯୋଗ ଦେବେ ଟ୍ରାନ୍ସଜେଣ୍ଡର। ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇଲେ କିନ୍ନର। ନବୀନ ଓଡ଼ିଶାରେ ସଭିଏଁ ସମାନ। ହଁ ଆଜ୍ଞା, କିନ୍ନରମାନେ କରିବେ ଏଥର ପୋଲିସ ଚାକିରି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପୁଅମାନେ କିମ୍ବା ଝିଅମାନେ ପୋଲିସ ଚାକିରି କରିଥାନ୍ତି, କିନ୍ତୁ ମାନ୍ୟବର ନବୀନ ବାବୁ ଏବେ କିନ୍ନରମାନଙ୍କ ପାଇଁ ମଧ୍ୟ ଚିନ୍ତା କରିଛନ୍ତି। କିନ୍ନରମାନେ ସରକାରୀ ଚାକିରି କରିବେ, ତା ପୁଣି ପୋଲିସ ଚାକିରି। ଏଥର ନିଜ ଭବିଷ୍ୟତ ନିଜେ ଗଢ଼ିବେ କିନ୍ନରମାନେ। ସୂଚନା ମୁତାବକ କିନ୍ନର ପାଇବେ ପୋଲିସ ଚାକିରି। ଆସନ୍ତା 26 ତାରିଖରେ ହେବାକୁ ଥିବା ସବ୍ ଇନ୍ସପେକ୍ଟର ପଦବୀରେ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ରାଜ୍ୟର 17 ଜଣ କିନ୍ନର। ପ୍ରଥମ କରି ଲିଙ୍ଗ ସ୍ଥାନରେ ଟ୍ରାନ୍ସଜେଣ୍ଡର ଲେଖା ଥାଇ ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ସେମାନଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଛି। ତେବେ ଏହି ପରୀକ୍ଷାରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ପୋଲିସ ଚାକିରି ପାଇଁ ବିବେଚିତ କରାଯିବ। ରାଜ୍ୟ ସରକାରଙ୍କୁ କିନ୍ନରମାନେ ଧନ୍ୟବାଦ ଜଣାଇଛନ୍ତି।
Bureau report, Utkal mail TV.